ରାଜ୍ୟରେ ହଲ୍ଲାବୋଲ, କେନ୍ଦ୍ରରେ ନରମ ମନୋଭାବ। ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ବିଜେଡି ସମର୍ଥନକୁ ନେଇ ପ୍ରଶ୍ନବାଚୀ। ବିସି କହିଲେ ହୋଇନାହିଁ ନିଷ୍ପତ୍ତି। ନୂଆ ବର୍ଷରେ ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ଜାନୁଆରୀ ଶେଷ ସୁଦ୍ଧା ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। ମନ୍ତ୍ରୀ କହିଲେ 3 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବ କାର୍ଡ। ପୁରୁଷଙ୍କୁ 5, ମହିଳାଙ୍କୁ 10 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସୁବିଧା। ଦାମୀ କାରୁ 10 ଲକ୍ଷ ଜବତ ଘଟଣାରେ ସିବିଆଇର ଛାନଭିନ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଲିଙ୍କ ନେଇ ମିଳିଲା ବଡ଼ ପ୍ରମାଣ। ବିଷ୍ଣୁପଦଙ୍କ ସହ ମିଟିଂ ପାଇଁ ଚିଠି ଲେଖିଥିଲେ କମ୍ପାନୀ ଜିଜିଏମ୍। ସେପଟେ ସନ୍ଦେହ ବଢ଼ାଇଲେ ସୁନ୍ଦରୀ ଯୁବତୀ। ବିଧାନସଭା ପରେ ବିଜେପିର ପଞ୍ଚାୟତ ଦଖଲ ଲକ୍ଷ୍ୟ। ପଞ୍ଚାୟତ ସ୍ତରରେ ସଂଗଠନକୁ ସଶକ୍ତ କରିବା ପାଇଁ ବଡ଼ ପ୍ଲାନ୍। ତୁଙ୍ଗ ନେତାଙ୍କୁ ଧରି ଗାଁ ବୁଲିବେ ରାଜ୍ୟ ସଭାପତି ମନମୋହନ। ସରକାରୀ ସ୍କିମ୍ର କରିବେ ରିଭ୍ୟୁ। ସେପଟେ ପଦ୍ମ ଧରିଲେ ଜୟପୁର ବ୍ଲକ ଅଧ୍ୟକ୍ଷଙ୍କ ସହ ବହୁ ସରପଞ୍ଚ। ରାଜଧାନୀ ରାଜରାସ୍ତାରେ ପୁଣି ଗର୍ଜିଲେ ଅଙ୍ଗନବାଡି କର୍ମୀ। 11 ଦଫା ଦାବିରେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ମାସିକ ଦରମା 26,000କୁ ବୃଦ୍ଧି ସହ ପେନ୍ସନ ଦାବି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ପ୍ରଥମେ ଆଲୋଚନା କରନ୍ତୁ, ତାପରେ ଆନ୍ଦୋଳନ। ଛାତ୍ର କଂଗ୍ରେସ ଆନ୍ଦୋଳନକୁ ମହୁମାଛି ଆଟାକ୍। ଗୋଡ଼ାଇ ଗୋଡ଼ାଇ ବିକ୍ଷୋଭକାରୀଙ୍କୁ ବିନ୍ଧିଲେ, ବର୍ତ୍ତିଲେନି ପୋଲିସ କି ସାମ୍ବାଦିକ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ ଘଟଣାରେ ଆନ୍ଦୋଳନ ବେଳେ ଛାତ୍ର କଂଗ୍ରେସ ଆକ୍ତାମାକ୍ତା। ଥଣ୍ଡାରେ ଥରିଲା ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ପାରଦ। ସୁନ୍ଦରଗଡ଼ ଏବଂ ଶିମିଳିପାଳରେ ତୁଷାରପାତ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ କାଲିଠାରୁ ବଦଳିପାରେ ପାଗ। 18 ଏବଂ 19 2 ଦିନ ହାଲକା ବର୍ଷା ହେବାର ସମ୍ଭାବନା। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ବିଜେପିର ବିରୋଧୀ ବିଜେଡି, ହେଲେ କେନ୍ଦ୍ରରେ ବିଜେପି ପ୍ରତି କୋହଳ କି ବିଜେଡି? ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ସପକ୍ଷରେ ବିଜେଡି ନଥିବା ଭଳି ଜଣାପଡୁଛି। ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ, ଯାହାକି ବହୁତ ଗୁରୁତ୍ୱ ରଖୁଛି। ତେବେ ଅନାସ୍ଥା ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ନେଇ ଭିନ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି।
ରାଜ୍ୟରେ ଆକ୍ରମଣ, କେନ୍ଦ୍ରରେ କୋହଳ ମନୋଭାବ। ଧନଖଡ଼ଙ୍କ ବିରୁଦ୍ଧରେ ଅନାସ୍ଥାକୁ ସମର୍ଥନ କରିବନି ବିଜେଡି। ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ସରକାରଙ୍କୁ ଦରଦ ଦେଖାଇ ମନମୁଖୀ କାମ କରୁଥିବା ଅଭିଯୋଗରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ହେଲେ ଅନାସ୍ଥାକୁ ବିଜେଡି ସମର୍ଥନ ଦେବ ନା ବିରୋଧ କରିବ, ତାକୁ ନେଇ ଆଲୋଚନା ଚାଲିଥିବା ବେଳେ ବିଜୁ ଜନତା ଦଳର ସାଂସଦଙ୍କର ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଜେଡି ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନଥିଲେ ବି ଅନାସ୍ଥାକୁ ସମର୍ଥନ ନେଇ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ସେପଟେ ଅନାସ୍ଥାକୁ ନେଇ ବିରୋଧୀଙ୍କ ପିଟିସନରେ ବି ଦସ୍ତଖତ କରିନାହାନ୍ତି ବିଜେଡି ସାଂସଦ। ନିର୍ବାଚନ ପରେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ତିକ୍ତତା ବଢ଼ିଥିବାର ଦେଖିବାକୁ ମିଳୁଛି। ବିଧାନସଭାରୁ ରାଜରାସ୍ତା ଯାଏଁ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। କିନ୍ତୁ କେନ୍ଦ୍ର ପ୍ରତି ବିଜେଡି ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସିବା ପରି ମନେ ହେଉନି। ନିକଟରେ ଜଗଦୀପ ଧନଖଡ଼ଙ୍କୁ ଏକାଠି ଭେଟିଥିଲେ ବିଜେଡି ସାଂସଦ। ଅନାସ୍ଥାକୁ ନେଇ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ବିଜେଡିର ଆଭିମୁଖ୍ୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ଅନରେବୁଲ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିବାର ଖବର ଆମେ ବି ଶୁଣୁଛୁ, କିନ୍ତୁ ଏଇ ସେସନରେ ଆସିବାର ନାହିଁ, ୱିଣ୍ଟର ସେସନରେ ଆସିବନି, ନେକ୍ସଟ ସେସନରେ ଆସିପାରେ, ଆସି ନପାରେ। ଆମେ ସିଗ୍ନେଚର କରିନାହୁଁ ନୋ କନଫିଡେନ୍ସ ମୋସନ ପାଇଁ କି ନୋଟିସ୍ ପାଇଁ। ଆମେ କେହି ସେ ବିଷୟରେ ଆମେ ଅବଗତ ନାହୁଁ। ଆମର ବିଜେଡ଼ି ଦଳର ସୁପ୍ରିମୋ, ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେବେ, ସେଇଟାକୁ ଆମେ ଆମର 7 ଜଣ ଏମପି ଆମେ କାର୍ଯ୍ୟକାରୀ କରିବୁ।
ଏଇଥିରେ ଆ ଜରିଆରେ ବିଜେଡି ଏବେ ବି ଜଣେଇ ଦେଉଛି ଯେ ଜାତୀୟ ସ୍ତରରେ ସେମାନେ ଏବେ ବି ସେଇ ମୋଦି ସରକାରର, ମୋଦି ଯଦି ଏନଡିଏ ମେଣ୍ଟରେ ସେମାନେ ନାହାନ୍ତି, ସମଦୂରତ୍ୱ କଥା କହୁଛନ୍ତି।
ମୋଟାମୋଟି ଭାବରେ ସେଥିରେ ଅଛନ୍ତି। ତାଙ୍କର ଯେଉଁ ବୁଝାମଣା ହେଇଥିଲା ସେଠି ରହୁଛି। ବିଜେପି ଯେତେ ଗୁଡ଼ିଏ ଅଭିଯୋଗ ଏ ସରକାର ବିରୁଦ୍ଧରେ କରିଥିଲା, ସେଗୁଡ଼ିକ ଏବେ ମଧ୍ୟ ତାଜା ହେଇକି ଅଛି। ତା ଉପରେ ଏ ରାଜ୍ୟ ସରକାର ବା କେନ୍ଦ୍ରୀୟ ବିଜେପି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ କରୁ, ଏଇଟା ମଧ୍ୟ ଏମାନେ ଚାହୁଁଛନ୍ତି ନିଶ୍ଚିତ ଭାବରେ, ଯେଉଁଥିପାଇଁ ତ ମୁଁ ବୁଝାମଣା ଅନୁସାରେ କାମ ହେଉଛି।
ବିଗତ କିଛି ବର୍ଷ ହେବ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ତିକ୍ତତା ଥିଲେ ବି କେନ୍ଦ୍ରରେ କିନ୍ତୁ ଏନ୍ଡିଏକୁ ସମର୍ଥନ ଦେଇ ଆସିଥିଲା ବିଜେଡି। ସମଦୂରତା କଥା କହୁଥିବା ବିଜେଡି ବିଭିନ୍ନ ବିଲ୍ରେ ଏନ୍ଡିଏକୁ ସମର୍ଥନ ଦେବା ରାଜନୈତିକ ସମୀକ୍ଷକଙ୍କୁ ବି ଚକିତ କରୁଥିଲା। କିନ୍ତୁ ନିର୍ବାଚନ ପରେ ବିଜେଡି ରାଜ୍ୟରେ କ୍ଷମତାଚ୍ୟୁତ ହେବା ପରେ କେନ୍ଦ୍ର ବିରୋଧରେ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ଅନାସ୍ଥା ପ୍ରସଙ୍ଗରେ ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ରାଜ୍ୟ ରାଜନୀତିରେ ବି ଭିନ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି।
ଭାରତୀୟ ଜନତା ପାର୍ଟି ସାମ୍ବିଧାନିକ ପଦର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାକୁ ଦେବ ନାହିଁ। ଅତ୍ୟନ୍ତ ଚମତ୍କାର ଭାବରେ ଧନଖଡ଼ଜୀ ତାଙ୍କର ଦାୟିତ୍ୱକୁ ପରିଚାଳନା କରୁଛନ୍ତି ଏବଂ ଯେଉଁମାନେ ସେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବେ, ସେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ୱାଗତ କରିବ।
ଯେତେବେଳେ ଗୋଟେ ଏବେ ପ୍ରସ୍ତାବ ଦିଆଯାଏ, ଅନାସ୍ଥା ପ୍ରସ୍ତାବ, ସେତେବେଳେ ଯେଉଁ ଯେଉଁ ଦଳମାନଙ୍କୁ ଏମାନେ ନେଇ ଦେବା କଥା ତାଙ୍କର ସିଗ୍ନେଟୋରୀ ନେଇନାହାନ୍ତି। ତ କେମିତି କୋହଳ ମନୋଭାବ ଆମେ ଦେଖିଲୁ? ଯେତେବେଳେ ସେମାନେ ସାମିଲ କରିନାହାନ୍ତି, ସାମିଲ ତ କରିନାହାନ୍ତି, ଅସୁବିଧା କୋଉଠି ରହିଲା? ଶୁଣନ୍ତୁ, ରାଜନୀତି ଏଟାକୁ ରାଜନୀତି କରିବା ଭାରି ସହଜ, କିନ୍ତୁ ଭିତରକୁ ଯାଇ ଉତ୍ତର ଦେଇ ପ୍ରଶ୍ନ କରିବାଟା ଭାରି କଷ୍ଟ।
ରାଜ୍ୟସଭାରେ ବିରୋଧୀଙ୍କର ସଂଖ୍ୟା ଦେଖିଲେ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ବିଜେଡିର ଏଥର ଲୋକସଭାରେ କୌଣସି ସଦସ୍ୟ ନଥିବା ବେଳେ ରାଜ୍ୟସଭାରେ ରହିଛନ୍ତି 7 ସାଂସଦ। ଏଭଳି ସ୍ଥିତିରେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିବା ବେଳେ ସାଂସଦଙ୍କର ବୟାନ ଭିନ୍ନ କିଛି ବୟାନ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରୁ ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। 3 କୋଟି 50 ଲକ୍ଷ ଲୋକଙ୍କୁ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାରେ ସୁବିଧା ସୁଯୋଗ। ଆୟୁଷ୍ମାନରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ।
ରାଜ୍ୟବାସୀଙ୍କ ପାଇଁ ବଢ଼ିବ ମାଗଣା ସ୍ୱାସ୍ଥ୍ୟସେବାର ପରିସର। ଏନେଇ ଖୁବ୍ଶୀଘ୍ର ଆସିବ ଖୁସି ଖବର, କାରଣ ନୂଆବର୍ଷରୁ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ହେବା ସହିତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଆୟୁଷ୍ମାନ ଭାରତ ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ସହାୟତା ମିଳିବ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ପାଇଁ ବ୍ୟବସ୍ଥା କରିବେ ସରକାର। ଦିଲ୍ଲୀ ଓ ପଶ୍ଚିମବଙ୍ଗକୁ ଛାଡ଼ି ଅନ୍ୟ ରାଜ୍ୟରେ ଥିବା ଓଡ଼ିଆ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଇନ୍ସୁରାନ୍ସ ନୁହଁ ବରଂ ଆସୁରାନ୍ସ ମୋଡ୍ରେ ମିଳିବ ସ୍ୱାସ୍ଥ୍ୟ ସହାୟତା।
3.5 କୋଟି ଲୋକଙ୍କୁ ଫାର୍ଷ୍ଟ ଫେଜ୍ରେ ଆମେ ଇଣ୍ଡିଭିଜୁଆଲ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ। ତା ସହିତ ଏଇ କାର୍ଡ଼ ଦ୍ୱାରା ଓଡ଼ିଶା ପ୍ରଦେଶର ଯେଉଁ 3.5 କୋଟି ଲୋକଙ୍କୁ ଦିଆହେବ, ସେମାନେ ପୁରା ଭାରତବର୍ଷରେ ଦିଲ୍ଲୀ ଆଉ ୱେଷ୍ଟବେଙ୍ଗଲକୁ ଛାଡ଼ିକି, ମାନେ ଏଇ ଦୁଇଟା ଷ୍ଟେଟ୍ରେ ଯେହେତୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନାହିଁ, ଏଇ ଦୁଇଟା ଷ୍ଟେଟ୍କୁ ଛାଡ଼ିକି ଆମର 27,000 ହସ୍ପିଟାଲରେ ପୁରା ଭାରତବର୍ଷରେ ଚିକିତ୍ସା ପାଇପାରିବେ।
ଓଡ଼ିଶାରେ ହେଲ୍ଥ କେୟାର ସିଷ୍ଟମକୁ ମିଶନ ମୋଡ୍ରେ ନେବା ପାଇଁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ଭାରତ ଯୋଜନା ପାଇଁ 3500 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ହୋଇଛି। ପୂର୍ବର ବିଏସ୍କେୱାଇ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ସୁବିଧାର ବ୍ୟବସ୍ଥା ଥିଲା। ହେଲେ ଏବେ ପୁରା ଭାରତବର୍ଷରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଏହି ଯୋଜନା ଦ୍ୱାରା ବିଶେଷ ଭାବେ ପ୍ରବାସୀ ଶ୍ରମିକମାନେ ଲାଭବାନ ହେବେ। ପୂର୍ବରୁ ଥିବା କାର୍ଡର ମଧ୍ୟ ହେଡ୍ ଅଫ୍ ଆକାଉଣ୍ଟ ପରିବର୍ତ୍ତନ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏବେ ମଧ୍ୟ ଯେଉଁ ଏକ୍ଜିଷ୍ଟିଂ କାର୍ଡ଼ ଅଛି, ଆମେ ତାର ହେଡ଼୍ ଅଫ୍ ଆକାଉଣ୍ଟ ବି ମଧ୍ୟ ଚେଞ୍ଜ ହେଇସାରିଛି ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ହେଡ଼୍ ଅଫ୍ ଆକାଉଣ୍ଟରେ ମଧ୍ୟ ଆମର ପେମେଣ୍ଟ ଯେଉଁ ଦିଆହେଉଛି, ଆସୁରାନ୍ସ ମୋଡ଼ରେ ପେମେଣ୍ଟ ଦିଆହେଉଛି ସବୁ ବେନିଫିସିଆରୀମାନଙ୍କୁ, ସେଇଟା ଚାଲିଛି। କିନ୍ତୁ ବିଧିବଦ୍ଧ ଭାବେ ଏଇ ଫାଇନାନ୍ସିଆଲ ଇୟର୍ରୁ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ।
ନୂଆବର୍ଷରୁ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାରୁ ସୁବିଧା ସୁଯୋଗ ପାଇବେ ରାଜ୍ୟବାସୀ। ଏହି କାର୍ଡ ଦ୍ୱାରା ଦେଶରେ ଯେକୌଣସି ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ମିଳିବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦାମୀ କାରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଲିଙ୍କ ନେଇ ବଡ଼ ପ୍ରମାଣ ଲାଗିଛି ସିବିଆଇ ହାତରେ। ଯେଉଁ କମ୍ପାନୀର ଟଙ୍କା ସିଜ୍ ହୋଇଥିଲା, ତାର ଜିଜିଏମ୍ ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଗତ 5 ତାରିଖରେ ଯେଉଁ ଚିଠି ଲେଖିଥିଲେ, ତାହା ସାମ୍ନାକୁ ଆସିବା ପରେ ଘଣ୍ଟା ଚକଟା ଆରମ୍ଭ କରିଛି ସିବିଆଇ। ସେପଟେ ତିନି ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ ଆଉ ରିମାଣ୍ଡରେ ଆଣିବାକୁ ସିବିଆଇ ଆବେଦନ କରିନାହିଁ। ଫଳରେ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତେବେ ଏହାରି ଭିତରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି।
10 ଲକ୍ଷ ସିଜ୍ ଘଟଣାରେ ତିନି ଅଭିଯୁକ୍ତଙ୍କର ସରିଲା ରିମାଣ୍ଡ। ପଦାରେ ପଡ଼ିଲା ଆଇଏଏସ୍ ଓ କଣ୍ଟ୍ରାକ୍ଟରଙ୍କ ଭିତରେ ସମ୍ପର୍କ। ଜେରା ବେଳେ ସିବିଆଇ ଆଗରେ ସତ ବଖାଣିଲେ ତିନି ଅଭିଯୁକ୍ତ। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବଢୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ। ସିବିଆଇ ରିମାଣ୍ଡରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କୁ ଜେରା ବେଳେ 10 ଲକ୍ଷ ଟଙ୍କା ଲିଙ୍କ ନେଇ ସିବିଆଇ ହାତରେ ଲାଗିଛି ପ୍ରମାଣ। ଦେଖନ୍ତୁ ଏ ଚିଠିକୁ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ଏହି ଚିଠି ଲେଖିଥିଲେ। ସିବିଆଇ ସୂଚନା ଅନୁସାରେ ଗତ 5 ତାରିଖରେ ଡିଲ୍ ନେଇ ଏକ ମିଟିଂ ବି ହୋଇଥିଲା, କିନ୍ତୁ 7 ତାରିଖରେ ଟଙ୍କା କାରବାର ବେଳେ ଜିଜିଏମ୍ ଚଞ୍ଚଳଙ୍କୁ ମାଡ଼ି ବସିଥିଲା ସିବିଆଇ।
ଯେଉଁ ଚିଠି ଭାଇରାଲ ହେଉଛି, ଯଦି ତାହା ସତ, ତେବେ ଗତ 5 ତାରିଖ ଦିନ କେଉଁଠି ହୋଇଥିଲା ବୈଠକ, ବୈଠକରେ କେଉଁମାନେ ଉପସ୍ଥିତ ଥିଲେ, ଆଉ ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା? କୁଆଡ଼େ ଚର୍ଚ୍ଚା ହେଉଛି ଚଞ୍ଚଳ ମୁଖାର୍ଜୀକୁ ଜେରା ବେଳେ ସିବିଆଇ ଆଗରେ ସବୁକିଛି ସତ ବଖାଣିଛନ୍ତି।
ସେପଟେ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସିବିଆଇ ସ୍କାନରକୁ ଆସିଛନ୍ତି ଜଣେ ସୁନ୍ଦରୀ ଯୁବତୀ। ତିନି ଅଭିଯୁକ୍ତ ରିମାଣ୍ଡରେ ଆସିବା ପରେ ଯୁବତୀ ଜଣକ ସିବିଆଇ ଅଫିସକୁ ବାରମ୍ବାର ଆସୁଥିବାର ଦେଖିବାକୁ ମିଳୁଛି। ସିବିଆଇ ତଥ୍ୟ ଅନୁସାରେ ଯୁବତୀ ଜଣକ ବିଲ୍ଡର ଦେବବ୍ରତ ମହାପାତ୍ରଙ୍କ ଅଫିସର ଜଣେ କର୍ମଚାରୀ। ତେବେ ସେହି ଯୁବତୀ କାହିଁକି ବାରମ୍ବାର ସିବିଆଇ କାର୍ଯ୍ୟାଳୟକୁ ଆସୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ରିମାଣ୍ଡ ସରିବା ପରେ ତିନି ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି।
ଆମେ ବେଲ୍ ଆପ୍ଲିକେସନ ଦେଇଛୁ। ବେଲ୍ ଆପ୍ଲିକେସନ ହିୟରିଂ ହେବ ପରଦିନ। ପ୍ରସିକ୍ୟୁସନ ମାଗୁଥିଲା ଶୁକ୍ରବାରକୁ, ପରଦିନକୁ କୋର୍ଟ ରଖିଲା। ଆମେ ଦୁଇଟା ଆପ୍ଲିକେସନ ଆଉ ଫାଇଲ୍ କରୁଛୁ, ଯେଉଁଟା ଆମର ଗାଡ଼ିଟାକୁ ଇଲିଗାଲି ସିଜ୍ କରିଛନ୍ତି ସେଇଟାକୁ, ଆଉ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟର ଅଟକି ଯାଇଛି, ଯେଉଁଥିପାଇଁ ଏହାର right under Article 21 19(1)(g) has been affected, ସେ ତାର ବିଜନେସ୍ କରିପାରିବନି। ସେ ଦୁଇଟା ମ୍ୟାଟର ଆମେ ଫାଇଲ୍ କରୁଛୁ।
କେବଳ ହେଲ୍ଥ ଗ୍ରାଉଣ୍ଡରେ ଏବଂ ଏଇଟା ଗୋଟେ ସିବିଆଇ ଗୋଟେ ମିଛ କେସ୍ କରିଛି ଓନ୍ଲି ଟୁ ସେମାନଙ୍କର ରେପୁଟେସନ୍ ସିବିଆଇର କରିବା ପାଇଁ। କିନ୍ତୁ ଏଇଥିରେ ସିବିଆଇ ସକ୍ସେସଫୁଲ୍ ହେବ ନାହିଁ ଏବଂ ଏଥିରେ ଆକ୍ୟୁଜ୍ ମାନଙ୍କର କୌଣସି ଇନଭଲଭମେଣ୍ଟ ନାହିଁ।
କେସ୍ ସମ୍ପର୍କରେ ସେ ବହୁତ କିଛି ଜାଣିଛନ୍ତି ବୋଲି ତାଙ୍କୁ ନୋଟିସ୍ କରାଯାଇଛି।
କିନ୍ତୁ ସେଇ ଇଏରେ କୌଣସି ସେଇ ରିଲେଟେଡ୍ କୌଣସି ପେପର ବା କୌଣସି ଡକୁମେଣ୍ଟ ସେମାନେ ସିବିଆଇ କୋର୍ଟରେ ପ୍ରଡ୍ୟୁସ୍ କରୁନାହାନ୍ତି ବା କରିନାହାନ୍ତି।
ଗତ 8 ତାରିଖ ସନ୍ଧ୍ୟାରେ ହୋଟେଲ ମେ ଫେୟାର ସମ୍ମୁଖରୁ ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ଏହି ଘଟଣାରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ, ଆଦିତ୍ୟ ସେନ ଇନ୍ଫ୍ରାର ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ଏବଂ ପେଣ୍ଟା ଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ନିର୍ଦ୍ଦେଶକ ସନ୍ତୋଷ କୁମାର ମହାରଣାଙ୍କୁ ଗିରଫ କରିଥିଲା ସିବିଆଇ। ଆଉ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଜବତ 10 ଲକ୍ଷ ଟଙ୍କା ସହିତ ଆଇଏଏସ୍ ଲିଙ୍କ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଥଣ୍ଡାରେ ଥରିଲା ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ପାରଦ। ସୁନ୍ଦରଗଡ଼, ଶିମିଳିପାଳରେ ତୁଷାରପାତ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ କାଲିଠାରୁ ବଦଳିପାରେ ପାଗ। 18 ଏବଂ 19 2 ଦିନ ହାଲକା ବର୍ଷା ହେବାର ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଦକ୍ଷିଣ ଆଣ୍ଡାମାନ ସାଗର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଯଦିଓ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ଏହାର ପ୍ରଭାବରେ 17 ତାରିଖରୁ ମେଘୁଆ ପାଗ ସହିତ ବର୍ଷାର ସମ୍ଭାବନା ଅଛି। 17 ତାରିଖରେ ଗଜପତି, ଗଞ୍ଜାମ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। 19 ତାରିଖରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି,
ବ୍ରହ୍ମପୁର।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆଜି କଂଗ୍ରେସର ଆନ୍ଦୋଳନ ବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଆଜି କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଉଥିଲା, ଯାହାର ମହୁମାଛି ଯେଉଁଭଳି ଭାବରେ ଆକ୍ରମଣ କଲା, ଗୋଡ଼ାଇ ଗୋଡ଼ାଇ ବିକ୍ଷୋଭକାରୀଙ୍କୁ ବିନ୍ଧିଛି ମହୁମାଛି। ଏବଂ ଏଥିରେ ଛାତ୍ର କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଥିଲା, ମହୁମାଛିଙ୍କ ରାସ ଆଜି ଦେଖିବାକୁ ମିଳିଛି। ପ୍ରତିବାଦରେ ବ୍ରେକ୍ ଲଗାଇଛନ୍ତି ହନି ବି। କେବଳ ଆନ୍ଦୋଳନରେ ବ୍ରେକ୍ କରିନଥିଲେ, ଉପସ୍ଥିତ ଥିବା ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ମହୁମାଛି। ଆଜି ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ପିଏମଜିରେ। ଏକ ଦାମୀ ଗାଡ଼ିରୁ ଯେତେବେଳେ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଇଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ, ଯାହାକୁ ନେଇ ତୁରନ୍ତ ବିଷ୍ଣୁପଦ ସେଠୀଙ୍କୁ ଗିରଫ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା ଯୁବ କଂଗ୍ରେସ। ଏବଂ ଫରେଷ୍ଟ ପାର୍କ ସମ୍ମୁଖରୁ ରାଲି ବାହାରି କିଛି ବାଟ ଆସିବା ପରେ ଛାତ୍ର କଂଗ୍ରେସ ପକ୍ଷରୁ ଆଇଏସ୍ ବିଷ୍ଣୁପଦ ସେଠୀଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ। ଆଉ ଏହି ସମୟରେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲା ମହୁମାଛି। ବିଷ୍ଣୁପଦଙ୍କ ଘର ପାଖ ଏକ ଗଛରେ ମହୁମାଛି ଫେଣା ଥିବାବେଳେ ସେଠାରୁ ହଠାତ୍ ମହୁମାଛି ଆସି ଆକ୍ରମଣ କରିଥିଲେ। ପରିସ୍ଥିତି ଏମିତି ହେଲା ଯେ ଛାତ୍ର କଂଗ୍ରେସର କର୍ମୀମାନେ ଆନ୍ଦୋଳନ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। କିଛି କର୍ମୀ ନିକଟରେ ରଖିଥିବା ବାଇକ୍କୁ ଧରି ଚମ୍ପଟ ମାରିଥିଲେ। ମହୁମାଛି କେବଳ ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିନଥିଲା, ଉପସ୍ଥିତ ଥିବା ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ କରିଛି। ଆଉ ଏଥିରୁ ବର୍ତ୍ତିବା ପାଇଁ ଉଭୟ ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧି ତଳେ ଶୋଇପଡ଼ିଥିଲେ। କିଛି ଆନ୍ଦୋଳନକାରୀ ସାଙ୍ଗରେ ଆଣିଥିବା ବ୍ୟାନରକୁ ଘୋଡ଼ାଇ ହୋଇ ମହୁମାଛିଙ୍କଠାରୁ ବର୍ତ୍ତିଥିଲେ। ଏହା ପଛରେ ବିଷ୍ଣୁଙ୍କର ହାତ ଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ଯେଉଁ ପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ଗିରଫ ହୋଇ ନାହାନ୍ତି, ଏହି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି।
ଉଚ୍ଚଶିକ୍ଷା ବିଭାଗରେ ସଚିବ ଥିଲାବେଳେ ତାପରେ ବି ଆଦିବାସୀଙ୍କ ନାଁ ନେଇକି ଯେଉଁଭଳି ଦୁର୍ନୀତି କରିଛନ୍ତି ଏବଂ ଯାହାକୁ ସେ ଦେଖା କରୁଛନ୍ତି ଯାଇକି ଦିଲ୍ଲୀରେ, ତାଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ୱାପକୋସ୍ ଭଳିଆ ବ୍ଲାକ୍ ଲିଷ୍ଟ କମ୍ପାନୀ କାମ ଦେଉଛନ୍ତି, ଆଦିବାସୀ ପିଲାଙ୍କର ପଇସା ହଡ଼ପ କରି ନେଇଯାଉଛନ୍ତି, ଏଠି କୋଟି ଟଙ୍କା ଲୁଟ୍ କରୁଛନ୍ତି, ତାର ଇନକ୍ୱାରି କରାଯାଉ। ସିବିଆଇ ସମାନ କରୁଛି, ପୁଣି ସିବିଆଇ ନରମ ରହିଯାଉଛି। ଏଭଳି ଦୁର୍ନୀତି ତାଙ୍କ ଆଖପାଖ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଇନକ୍ୱାରି କରାଯାଉ।
ପଇସାକୁ ଯେଉଁଭଳି ଭାବରେ ହରିଲୁଟ୍ କରିଛନ୍ତି, ଆପଣମାନେ ଜାଣିଥିବେ, ଲୋକଙ୍କ ପଇସାକୁ ଯେଉଁଭଳି ହରିଲୁଟ୍ କରିଛନ୍ତି, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ଜବାବ ମାଗିବାକୁ ଯାଉଛି, ତାଙ୍କୁ ଗିରଫ ଡିମାଣ୍ଡ କରୁଛି, ତାଙ୍କୁ ଗିରଫ ତୁରନ୍ତ କରାଯାଉ।
ଏ ମନ୍ତ୍ରୀ ଆସିଲା ପରେ ଦେଇଛନ୍ତି, ଏ ମନ୍ତ୍ରୀ ତାକୁ ଆଲାଉ କରିଛନ୍ତି। ଆପଣ ଦେଖିବେ, ଯେତିକ ବିଜୁ ଜନତା ଦଳ ସରକାର ଥିଲାବେଳେ ଏ ଗଭର୍ଣ୍ଣମେଣ୍ଟ ଯେତିକ ଲୋକଙ୍କ ବିଷୟରେ କହୁଥିଲା, ଯେଉଁମାନଙ୍କୁ କହୁଥିଲା ଦୁର୍ନୀତିଗ୍ରସ୍ତ ବୋଲି, ଯେଉଁ କମ୍ପାନୀ କହୁଥିଲା ଦୁର୍ନୀତିଗ୍ରସ୍ତ, ସେଇମାନଙ୍କୁ ସମସ୍ତଙ୍କୁ ରିଇନଭେଷ୍ଟିଗେଟ୍ କରାଯାଉଛି।
ବିଜେପିର ପଞ୍ଚାୟତ ରଣନୀତି, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ଦଳର ମାଷ୍ଟର ପ୍ଲାନ୍। ଦଳର ତୁଙ୍ଗ ନେତାମାନଙ୍କୁ ଧରି ଜିଲ୍ଲାରୁ ଜିଲ୍ଲା ବୁଲିବେ ରାଜ୍ୟ ସଭାପତି ମନମୋହନ ସାମଲ। ଗାଁ ଗାଁ ଯାଇ କର୍ମୀଙ୍କ ସହିତ ଆଲୋଚନା କରିବେ, ସରକାରୀ ଯୋଜନାର ସଫଳ ରୂପାୟନ ନେଇ ଅନୁଧ୍ୟାନ କରିବେ। ସେପଟେ ବିଜେପିରେ ସାମିଲ ହୋଇଛନ୍ତି ଜୟପୁର ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ।
ପଞ୍ଚାୟତ ହାତେଇବାକୁ ବିଜେପିର ବଡ଼ ଯୋଜନା।
ତୃଣମୂଳ ସ୍ତରକୁ ଯିବେ ରାଜ୍ୟ ସଭାପତିଙ୍କ ସମେତ ରାଜ୍ୟ ପ୍ରଭାରୀ ଏବଂ ବଡ଼ ବଡ଼ ତୁଙ୍ଗ ନେତା। ଦଳର ଟାଣୁଆ ନେତାଙ୍କୁ ଆଣି ସାମିଲ କରିବା ସହିତ ସରକାରୀ ଯୋଜନାର କରିବେ ସଫଳ ରୂପାୟନ ନେଇ ଆଲୋଚନା।
ଜିଲ୍ଲା ବୁଲିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ ସମେତ ଦଳର ତୁଙ୍ଗ ନେତା ବି ଗ୍ରାଉଣ୍ଡକୁ ଓହ୍ଲାଇବେ। ସାଂଗଠନିକ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ସରକାରୀ ଯୋଜନା ତୃଣମୂଳ ସ୍ତରରେ ସଠିକ୍ ଭାବେ ପହଞ୍ଚୁଛି କି ନାହିଁ, ସେସବୁର ତଦାରଖ କରିବେ। ବିଜେପି ରାଜ୍ୟ ସଭାପତିଙ୍କ ଫୋକସରେ ରହିବ ଦଳର ସଦସ୍ୟତା ସଂଗ୍ରହ ଅଭିଯାନ। ପଞ୍ଚାୟତରୁ ପଞ୍ଚାୟତ ବୁଲି ପ୍ରତି ଗାଁରେ ସାଂଗଠନିକ ସ୍ଥିତିର ତର୍ଜମା କରିବେ ମନମୋହନ।
ସମସ୍ତେ ବୁଲିବେ, ମୁଁ ଏକୁଟିଆ ନୁହେଁ, ସମସ୍ତେ ବୁଲିବେ। ଏବଂ ଏ ସାଙ୍ଗଠନିକ ପର୍ବ ଚାଲିଛି, ସାଙ୍ଗଠନିକ ପର୍ବକୁ ଆଉ ଟିକେ ଗତି ଦେବା ପାଇଁ ସମସ୍ତେ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ସେଥିରେ ମୋତେ ଯେଉଁ ଯେଉଁ ଜିଲ୍ଲା ଦଳ ଦେବ ସେ ଜିଲ୍ଲାକୁ ମୁଁ ଯିବି।
ଜିଲ୍ଲା ସ୍ତରରେ ବିଜେଡିକୁ ଦୁର୍ବଳ କରି ନିଜର ଶକ୍ତି ବଢ଼ାଉଛି ବିଜେପି। ଅନେକ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ପଦ୍ମ ଶିବିରକୁ ଲମ୍ଫ ମାରୁଛନ୍ତି। ସୋମବାର ବିଜେପିରେ ସାମିଲ ହୋଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅଧ୍ୟକ୍ଷ ତିଳୋତ୍ତମ ମୁଦୁଲି। ତାଙ୍କ ସହ 14 ଜଣ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନଙ୍କ ଉପସ୍ଥିତିରେ ହୋଇଛି ଏହି ମିଶ୍ରଣ ପର୍ବ। ସେହିପରି ଯାଜପୁର ଜିଲ୍ଲାର 148 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ସହ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ମିଶିଛନ୍ତି। କଟକ ଜିଲ୍ଲା ବିଜେଡି ଉପସଭାପତି ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ମନମୋହନ କହିଛନ୍ତି, ସବୁ ଦଳର ନେତା ଆଗ୍ରହରେ ବିଜେପିକୁ ଆସୁଛନ୍ତି, ଯାହା ବିଜେପିକୁ ଆହୁରି ଶକ୍ତିଶାଳୀ କରୁଛି।
ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସବୁ ଜିଲ୍ଲାରୁ ଯେଭଳି ଭାବରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି, ଯେଉଁମାନେ ବିଭିନ୍ନ ଦଳର କର୍ମକର୍ତ୍ତା ତାଙ୍କର ବିଶ୍ୱାସ ବଢ଼ିଛି ଏବଂ ସେମାନେ ଆମ ଦଳରେ ମିଶି କାମ କରିବା ପାଇଁ ମନସ୍ଥିର ଏବେ କରିନାହାନ୍ତି, ନିର୍ବାଚନ ପୂର୍ବରୁ କରିଛନ୍ତି।
ଆଜି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ଆଦିବାସୀ ଝିଅ ହେଇଛି ତ ସେଥିପାଇଁ ବୋଲିକିରି ମୁଁ ତାଙ୍କର ସମ୍ମୁଖରେ, ତାଙ୍କର ନେତୃତ୍ୱରେ ମୁଁ ସାମିଲ ହେବାକୁ ଆସିଛି। ଆଜି ତାଙ୍କର ନେତୃତ୍ୱରେ ଆମର ଜୟପୁର ବ୍ଲକର 22ଟା ଜିପି ଅଛି। 22ଟା ଜିପିର ଆମର ଆଦିବାସୀ ଲୋକଙ୍କ କାମ ଯେମିତି ଭଲରେ କରିବି ବୋଲି ମୁଁ ଚାହୁଁଛି। ସେଥିପାଇଁ ଆଜି ମୁଁ ବିଜେପି ଦଳରେ ସାମିଲ ହେଇଛି।
ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ରାଜ୍ୟ ବିଜେପି ଆରମ୍ଭ କରୁଛି ବଡ଼ ଅଭିଯାନ, ଯାହାର ମଙ୍ଗ ଧରିଛନ୍ତି ରାଜ୍ୟ ସଭାପତି ମନମୋହନ। ପଞ୍ଚାୟତ ସ୍ତରରେ ବିଜେପିକୁ ସଶକ୍ତ ଓ ସକ୍ରିୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପୁଣି ଗର୍ଜିଛନ୍ତି ଅଙ୍ଗନବାଡି କର୍ମୀ। ଦରମା ବୃଦ୍ଧି ସହିତ ବୋନସ, ପେନସନ ପ୍ରଦାନ ଭଳି 11 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ ଓ ସହାୟିକା। ଏକ ବିଶାଳ ଶୋଭାଯାତ୍ରାରେ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗାନ୍ଧୀ ମାର୍ଗକୁ ଆସିଥିବା ବେଳେ ପରେ ନିଜର ହକ୍ ପାଇଁ ଗର୍ଜିଥିଲେ। ସେପଟେ ସରକାରଙ୍କ ସହିତ ଆଲୋଚନା କରିବାକୁ ନିବେଦନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ନିଜର ହକ୍ ପୂରଣ ପାଇଁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ରାଜଧାନୀ ରାଜରାସ୍ତାରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇଥିବା ବେଳେ ଦରମା ବୃଦ୍ଧି ସହ 11 ଦଫା ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ ଅଙ୍ଗନବାଡ଼ି କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗାନ୍ଧୀମାର୍ଗକୁ ଆସିଥିଲେ। ଏହାପରେ ନିଜର ହକ୍ ପାଇଁ ଧାରଣାରେ ବସିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ 26,000 ଦରମା, ସେହିପରି ସହାୟିକାଙ୍କୁ ମାସିକ 13,000 ଦରମା ସହ ପେନ୍ସନ୍ ପ୍ରଦାନ ଦାବି କରିଛନ୍ତି। ଏହାସହ ବହିଷ୍କୃତ ହୋଇଥିବା 5 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଖାଦ୍ୟର ମାନ ପରିବର୍ତ୍ତନ ସହ ଦେୟ ବୃଦ୍ଧି ପାଇଁ ଦାବି କରିଛନ୍ତି କର୍ମୀ।
ସରକାରଙ୍କର ସବୁ ଯୋଜନାକୁ ସଫଳ କରୁଛନ୍ତି। ସରକାର ଆମ କଥା ବୋଧେ ଭୁଲି ଯାଇଛନ୍ତି।
299 ଟଙ୍କା ରିଚାର୍ଜ ପଡୁଛି, ସେଇଠି ଆମକୁ ସେ 200 ଟଙ୍କା ଭଣ୍ଡେଇ ଦେଇକି ରହିଯାଉଛନ୍ତି। ତାପରେ ଅଣ୍ଡାର ମୂଲ୍ୟ ଏତେ ବୃଦ୍ଧି ହେଇଛି, ଦରଦାମ ଗୁଡ଼ାକ ବଢ଼ିଯାଇଛି, ଯୋଉଟାକି ଆମେ 8 ଟଙ୍କା ଅଣ୍ଡା କିଣିବା ଫଳରେ ଆମେ 5 ଟଙ୍କାର ହିସାବ ଦଉଛୁ।
ସରକାରଙ୍କ ପ୍ରତ୍ୟେକ ଯୋଜନା ଘରେ ଘରେ ପହଞ୍ଚାଇବାରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ବେଶ୍ ଗୁରୁତ୍ୱ ରହିଥାଏ। ଏହାପରେ ବି ସରକାର କାହିଁକି ସେମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ସେପଟେ ଆନ୍ଦୋଳନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ପ୍ରଥମେ ସରକାରଙ୍କ ସହ ଆଲୋଚନା କରନ୍ତୁ, ପରେ ରାଜରାସ୍ତାକୁ ଓହ୍ଲାନ୍ତୁ। ନୂଆ ସରକାରକୁ ଜମା 6 ମାସ ହୋଇଛି, ତେଣୁ ଅଙ୍ଗନବାଡ଼ି କର୍ମୀ ସରକାରଙ୍କୁ ସମୟ ଦେଇ କଥାବାର୍ତ୍ତା ହୋଇ ପରେ ରାସ୍ତାକୁ ଓହ୍ଲାନ୍ତୁ।
ରହିଛି, ସର୍ବପ୍ରଥମେ ଆମରକୁ ସରକାର କର୍ମଚାରୀ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ନ କରାଯାଇଛି, ଜୀବିକା ମଜୁରୀ ଅର୍ଥାତ୍ ୱାର୍କରକୁ 26,000, ସହାୟିକାଙ୍କୁ 13,000 ଦିଆଯାଉ।
ଅଙ୍ଗନବାଡ଼ିର ଯେଉଁମାନେ ୱାର୍କର୍ସ ଅଛନ୍ତି, ଯେଉଁମାନେ ହେଲ୍ପର୍ସ ଅଛନ୍ତି, ଅନେକ ସମସ୍ୟା ତ ସରକାର ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍, ଆ ଭିତରେ ସମସ୍ୟା ଆସିବ। କିନ୍ତୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ନୂଆ ସରକାର ଆସିଛି, 6 ମାସ ହେଲା, ସମସ୍ୟା ଆସି ଆଲୋଚନା କରନ୍ତୁ, ତାପରେ ରାଜରାସ୍ତାକୁ ଆସନ୍ତୁ।
ବିଭିନ୍ନ ଦାବିରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେଠୁ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ସହାୟତା ପାଇବା ନିମନ୍ତେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ-କେୱାଇସି କରିବାକୁ ପଡ଼ିବ। ଯେଉଁ 5.11 ଲକ୍ଷ ହିତାଧିକାରୀମାନେ ସୁଭଦ୍ରା ଅଧୀନରେ ଇ-କେୱାଇସି କରିନାହାନ୍ତି କିମ୍ବା ଓଟିପି ମାଧ୍ୟମରେ ଇ-କେୱାଇସି କରିଛନ୍ତି, ସୁଭଦ୍ରା ସହାୟତା ପାଇବା ନିମନ୍ତେ ସେମାନଙ୍କୁ ମଧ୍ୟ ବାୟୋମେଟ୍ରିକ୍ ପ୍ରକ୍ରିୟା ଇ-କେୱାଇସି କରିବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ସହାୟତା ଉପଲବ୍ଧ ହେବ। ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରମାନଙ୍କରେ ବାୟୋମେଟ୍ରିକ୍ସ ପ୍ରକ୍ରିୟାରେ ସୁଭଦ୍ରା ସହାୟତା ପାଇନଥିବା ହିତାଧିକାରୀମାନଙ୍କର ଇ-କେୱାଇସି କରାଯିବ। ଏ କେନ୍ଦ୍ରମାନଙ୍କର କର୍ମଚାରୀ ସେମାନଙ୍କୁ ଟେଲିଫୋନ କରି ସେମାନଙ୍କୁ ବାୟୋମେଟ୍ରିକ୍ ପଦ୍ଧତିରେ ଇ-କେୱାଇସି କରିବାକୁ ପରାମର୍ଶ ଦିଆଯିବ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ 52 ଗୋଟି ଜନସେବା କେନ୍ଦ୍ରକୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ବେଆଇନ ଭାବରେ ହିତାଧିକାରୀଙ୍କଠାରୁ ଟଙ୍କା ଦାବି କରିବା ଅଭିଯୋଗରେ 14ଟି ଜନସେବା କେନ୍ଦ୍ର ବିରୋଧରେ ଥାନାରେ ଏତଲା ଦିଆଯାଇଛି।
ସୁଭଦ୍ରାକୁ ଆମେ ଚତୁର୍ଥ ପର୍ଯ୍ୟାୟ ଯେଉଁ ଦବୁ, ପାଖାପାଖି 20 ଲକ୍ଷ ଉପରେ ମହିଳାଙ୍କୁ ଦବୁ। କିନ୍ତୁ ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର eKYC ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ। ଯେଉଁମାନେ OTP ମାଧ୍ୟମରେ eKYC କରିଛନ୍ତି, ଯିଏ ବାଦ ପଡ଼ିବ ତାକୁ ଲାଗିବ କି କୋଟିଏ ଭିତରେ ମୁଁ ରହିଲିନି। ସେଥିପାଇଁ ଆମେ ସୁଯୋଗ ଦେଉଛୁ କି ସମସ୍ତେ ଇଏ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଗାଁକୁ ଅଙ୍ଗନବାଡ଼ି ଦିଦି ଯାଉଛି, ଗାଁକୁ ସୁଭଦ୍ରା ହେଲ୍ପ ଡେସ୍କର ବନ୍ଧୁମାନେ ଯାଉଛନ୍ତି। ବ୍ଲକରେ ବି ଆ ପାଇଁ ଗୋଟେ ଡେସ୍କ ଖୋଲିକିରି ବସା ହେଇଛି, ଯେଉଁଥିରେ BDO ଆର ଅଧିକାରୀ ଅଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି। ଯଦି କେହି କୌଣସି କାରଣରୁ ବା ତ୍ରୁଟିରେ ବଞ୍ଚିତ ହେଉଛନ୍ତି ବୋଲି ଅନୁଭବ ହେଉଛି, ବ୍ଲକକୁ ଲେଖିକିରି ଦିଅନ୍ତୁ କିମ୍ବା ସୁଭଦ୍ରା ପୋର୍ଟାଲରେ ଟିକେ ଗୋଟେ କମ୍ପ୍ଲେନ୍ ଦେଲା ଭଳି, ଗ୍ରିଭାନ୍ସ ଦେଲା ଭଳି ଆପଣ ତା ଦେହରେ ଲେଖିଦିଅନ୍ତୁ, ସୋ
ଜାଡ଼ରେ ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲାର କୁଇଡା ଅଞ୍ଚଳରେ ଚଳିତ ବର୍ଷର ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ରାତିର ତାପମାତ୍ରା 5 ଡିଗ୍ରୀ ତଳେ ରହିବା ପରେ କୁଇଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ହୋଇଛି। ଖୋଲା ପଡ଼ିଆ ରାତିରେ ଦେଖିବା କି ଗାଡ଼ିର ଉପର ଭାଗରେ ବରଫର ଚାଦର ଯେମିତି ଢାଙ୍କି ହୋଇ ରହିଥିବାର ଦେଖିବାକୁ ମିଳିଛି। ଫଳରେ ସେହି ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୁଇଡାର ଟେନ୍ସା, କାଲ୍ଟା, ମାଲଦା, ତା ସହିତ କାଶିରା ପ୍ରମୁଖ ପାରଦ ଖସି ଅତ୍ୟଧିକ ମାତ୍ରାରେ ତୁଷାରପାତ ଦେଖିବାକୁ ମିଳିଛି। ପୂର୍ବରୁ ପାଣିପାଗ ପୂର୍ବ ବିଭାଗ ଯାହା ପୂର୍ବାନୁମାନ କରିଥିଲା, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟପଟେ ଶିମିଳିପାଳରେ ମଧ୍ୟ ପୁଣି ପାରଦ ଖସିଛି। ଶିମିଳିପାଳରେ ଉପର ବାରାକାମୁଳାରେ 1 ଡିଗ୍ରୀ, ଚହଲାରେ 3 ଡିଗ୍ରୀ, ନଅଣାରେ 4 ଡିଗ୍ରୀ, ସେହିପରି ବାରେହିପସିରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।